ତହସିଲ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ଜମି କିଣାବିକା। ପ୍ରଥମ ପର୍ଯ୍ୟାୟରେ 44ଟି ତହସିଲ ପାଇଁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି। ତୃତୀୟ ମହଲା ସମ୍ମିଳନୀ କକ୍ଷରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ 217ଟି ତହସିଲରେ ଉପନିବନ୍ଧନ କାର୍ଯ୍ୟାଳୟ ଭାବରେ କାର୍ଯ୍ୟ କରି ଆସୁଥିଲେ। ଆଜି 13 ଜିଲ୍ଲାର 44ଟି ତହସିଲରେ ଆରମ୍ଭ ହୋଇଛି। ଅନଲାଇନରେ ସ୍ଲଟ୍ ବୁକ୍ କରି ତହସିଲ କାର୍ଯ୍ୟାଳୟରେ ଜମି କିଣାବିକା କରିପାରିବେ ଲୋକେ। ରାଜ୍ୟରେ ସର୍ବାଧିକ ମୟୂରଭଞ୍ଜରେ 12ଟି ତହସିଲ, କୋରାପୁଟରେ 7ଟି, ସମ୍ବଲପୁରରେ 5, ଢେଙ୍କାନାଳରେ 3, କନ୍ଧମାଳରେ 3ଟି ତହସିଲରେ ଉପନିବନ୍ଧନ କାର୍ଯ୍ୟାଳୟ ଖୋଲିଛି।
ପାର୍ଟ ପ୍ଲଟ୍ ପଞ୍ଜୀକରଣ କ୍ଷେତ୍ରରେ ଥିବା ପ୍ରତିବନ୍ଧକକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ହଟେଇ ଦେଇଛୁ। 2 ଦିନ ତଳେ ରାଜସ୍ୱ ମନ୍ତ୍ରୀ ଘୋଷଣା କରିଥିଲେ ଯେ ଏଣିକି ତହସିଲ ଅଫିସରେ ହିଁ ଜମି ଜମା କିଣା ବିକା ହୋଇପାରିବ। ଏଥିପାଇଁ ଲୋକଙ୍କୁ ଆଉ ମୂଳ ଅଫିସକୁ ଆଦୌ ଯିବା ପାଇଁ ପଡ଼ିବ ନାହିଁ। ସେ ବ୍ୟବସ୍ଥା ଆପଣମାନଙ୍କ ସରକାର ବା ଲୋକଙ୍କ ସରକାର କରୁଛନ୍ତି ବୋଲି।
ଆମେ ପ୍ରତ୍ୟେକ ତହସିଲକୁ, 317 ତହସିଲ ଅଛି ଓଡ଼ିଶାରେ, 300 ତହସିଲକୁ ଆମେ ଉପନିର୍ବନ୍ଧନ କାର୍ଯ୍ୟରେ କୋ ଟର୍ମିନସ୍ କରେଇବୁ। ତା ଅର୍ଥ ହେଲା ଯେ ଗୋଟେ ନିର୍ଦ୍ଦିଷ୍ଟ ତହସିଲରେ କୌଣସି ବ୍ୟକ୍ତି ଜମି କିଣିବା ପାଇଁ କିମ୍ବା ଜମି ବିକ୍ରି କରିବା ପାଇଁ ଚାହିଁଲେ ତାକୁ ଆଉ ତହସିଲ ସୀମା ବାହାରକୁ ଯିବା ପାଇଁ ପଡ଼ିବ ନାହିଁ।
ଆଜିଠୁ ତହସିଲ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ଜମି କିଣାବିକା। ପ୍ରଥମ ପର୍ଯ୍ୟାୟରେ 44ଟି ତହସିଲ ପାଇଁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି। ତୃତୀୟ ମହଲା ସମ୍ମିଳନୀ କକ୍ଷରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ 217ଟି ତହସିଲରେ ଉପନିବନ୍ଧନ କାର୍ଯ୍ୟାଳୟ ଭାବରେ କାର୍ଯ୍ୟ କରି ଆସୁଥିଲେ। ଆଜି 13 ଜିଲ୍ଲାର 44ଟି ତହସିଲରେ ଆରମ୍ଭ ହୋଇଛି। ଅନଲାଇନରେ ସ୍ଲଟ୍ ବୁକ୍ କରି ତହସିଲ କାର୍ଯ୍ୟାଳୟରେ ଜମି କିଣାବିକା କରିପାରିବେ ଲୋକେ। ରାଜ୍ୟରେ ସର୍ବାଧିକ ମୟୂରଭଞ୍ଜରେ 12ଟି ତହସିଲ, କୋରାପୁଟରେ 7ଟି, ସମ୍ବଲପୁରରେ 5, ଢେଙ୍କାନାଳରେ 3, କନ୍ଧମାଳରେ 3ଟି ତହସିଲରେ ଉପନିବନ୍ଧନ କାର୍ଯ୍ୟାଳୟ ଖୋଲିଛି।
ପାର୍ଟ ପ୍ଲଟ୍ ପଞ୍ଜୀକରଣ କ୍ଷେତ୍ରରେ ଥିବା ପ୍ରତିବନ୍ଧକକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ହଟେଇ ଦେଇଛୁ। 2 ଦିନ ତଳେ ରାଜସ୍ୱ ମନ୍ତ୍ରୀ ଘୋଷଣା କରିଥିଲେ ଯେ ଏଣିକି ତହସିଲ ଅଫିସରେ ହିଁ ଜମି ଜମା କିଣା ବିକା ହୋଇପାରିବ। ଏଥିପାଇଁ ଲୋକଙ୍କୁ ଆଉ ମୂଳ ଅଫିସକୁ ଆଦୌ ଯିବା ପାଇଁ ପଡ଼ିବ ନାହିଁ। ସେ ବ୍ୟବସ୍ଥା ଆପଣମାନଙ୍କ ସରକାର ବା ଲୋକଙ୍କ ସରକାର କରୁଛନ୍ତି ବୋଲି।
ଆମେ ପ୍ରତ୍ୟେକ ତହସିଲକୁ, 317 ତହସିଲ ଅଛି ଓଡ଼ିଶାରେ, 300 ତହସିଲକୁ ଆମେ ଉପନିର୍ବନ୍ଧନ କାର୍ଯ୍ୟରେ କୋ ଟର୍ମିନସ୍ କରେଇବୁ। ତା ଅର୍ଥ ହେଲା ଯେ ଗୋଟେ ନିର୍ଦ୍ଦିଷ୍ଟ ତହସିଲରେ କୌଣସି ବ୍ୟକ୍ତି ଜମି କିଣିବା ପାଇଁ କିମ୍ବା ଜମି ବିକ୍ରି କରିବା ପାଇଁ ଚାହିଁଲେ ତାକୁ ଆଉ ତହସିଲ ସୀମା ବାହାରକୁ ଯିବା ପାଇଁ ପଡ଼ିବ ନାହିଁ।
ଆଜିଠୁ ତହସିଲ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ଜମି କିଣାବିକା। ପ୍ରଥମ ପର୍ଯ୍ୟାୟରେ 44ଟି ତହସିଲ ପାଇଁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି। ତୃତୀୟ ମହଲା ସମ୍ମିଳନୀ କକ୍ଷରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ 217ଟି ତହସିଲରେ ଉପନିବନ୍ଧନ କାର୍ଯ୍ୟାଳୟ ଭାବରେ କାର୍ଯ୍ୟ କରି ଆସୁଥିଲେ। ଆଜି 13 ଜିଲ୍ଲାର 44ଟି ତହସିଲରେ ଆରମ୍ଭ ହୋଇଛି। ଅନଲାଇନରେ ସ୍ଲଟ୍ ବୁକ୍ କରି ତହସିଲ କାର୍ଯ୍ୟାଳୟରେ ଜମି କିଣାବିକା କରିପାରିବେ ଲୋକେ। ରାଜ୍ୟରେ ସର୍ବାଧିକ ମୟୂରଭଞ୍ଜରେ 12ଟି ତହସିଲ, କୋରାପୁଟରେ 7ଟି, ସମ୍ବଲପୁରରେ 5, ଢେଙ୍କାନାଳରେ 3, କନ୍ଧମାଳରେ 3ଟି ତହସିଲରେ ଉପନିବନ୍ଧନ କାର୍ଯ୍ୟାଳୟ ଖୋଲିଛି।
ପାର୍ଟ ପ୍ଲଟ୍ ପଞ୍ଜୀକରଣ କ୍ଷେତ୍ରରେ ଥିବା ପ୍ରତିବନ୍ଧକକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ହଟେଇ ଦେଇଛୁ। 2 ଦିନ ତଳେ ରାଜସ୍ୱ ମନ୍ତ୍ରୀ ଘୋଷଣା କରିଥିଲେ ଯେ ଏଣିକି ତହସିଲ ଅଫିସରେ ହିଁ ଜମି ଜମା କିଣା ବିକା ହୋଇପାରିବ। ଏଥିପାଇଁ ଲୋକଙ୍କୁ ଆଉ ମୂଳ ଅଫିସକୁ ଆଦୌ ଯିବା ପାଇଁ ପଡ଼ିବ ନାହିଁ। ସେ ବ୍ୟବସ୍ଥା ଆପଣମାନଙ୍କ ସରକାର ବା ଲୋକଙ୍କ ସରକାର କରୁଛନ୍ତି ବୋଲି।
ଆମେ ପ୍ରତ୍ୟେକ ତହସିଲକୁ, 317 ତହସିଲ ଅଛି ଓଡ଼ିଶାରେ, 300 ତହସିଲକୁ ଆମେ ଉପନିର୍ବନ୍ଧନ କାର୍ଯ୍ୟରେ କୋ ଟର୍ମିନସ୍ କରେଇବୁ। ତା ଅର୍ଥ ହେଲା ଯେ ଗୋଟେ ନିର୍ଦ୍ଦିଷ୍ଟ ତହସିଲରେ କୌଣସି ବ୍ୟକ୍ତି ଜମି କିଣିବା ପାଇଁ କିମ୍ବା ଜମି ବିକ୍ରି କରିବା ପାଇଁ ଚାହିଁଲେ ତାକୁ ଆଉ ତହସିଲ ସୀମା ବାହାରକୁ ଯିବା ପାଇଁ ପଡ଼ିବ ନାହିଁ।